ଯେତେ ପ୍ରକାର ପିଠା ଖୋଜିବେ, ସେତେ ପ୍ରକାର ପିଠା ମିଳିବ। ଓଟିଡିସି ପକ୍ଷରୁ ବା ପାନ୍ଥନିବାସ ଭୁବନେଶ୍ୱର ପକ୍ଷରୁ ଏଭଳି ଭାବରେ ଗୋଟିଏ ବଡ଼ ମେଗା ଆୟୋଜନ ପ୍ରତ୍ୟେକ ବର୍ଷ କରାଯାଉଛି। ଆମେ ଏ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଇଏ ଭଳି କି ଭଳି ପିଠାର ସମ୍ଭାର ଖୋଲିଛି। ଆପଣ ଯାହା ଦେଖୁଛନ୍ତି ଯେ ପୋଡ଼ ପିଠା ଏବଂ ସେପଟେ କାକରା ପିଠା, ଆରିସା ପିଠା, ଛଣା ମଣ୍ଡା ପିଠା, ସିଝାପୁର ମୁଣ୍ଡା, କ୍ଷୀର ଗଜା, ଲବଙ୍ଗଲତା, ଛେନାପୋଡ଼, ରଜପାନଠୁ ଆରମ୍ଭ କରି ଏଠି ସବୁ ପ୍ରକାର ମଧ୍ୟ ସମ୍ଭାର ଖୋଲିଛି ପିଠାର। ଯେମିତିକା ମାର୍କେଟରେ ଆପଣ ଖୋଜିଲା ବେଳେ ଏତେ ସମ୍ଭାର ପାଇବେନି, କିନ୍ତୁ ଏଭଳି ଭାବରେ କରାଯାଇଛି ଯେ କି ସବୁ ଲୋକଙ୍କ ପାଖରେ ସୁବିଧାରେ ମଧ୍ୟ ପହଞ୍ଚି ପାରିବ। ଯେ ପିଠା ରୁହିଲି ଯିବ, ତେଣୁ ସେଠୁ ମଧ୍ୟ ଲୋକମାନେ ଆରାମସେ ମଧ୍ୟ କିଣିପାରିବେ ଏବଂ ଯାହା ବ୍ୟବସାୟିକ ଉଦ୍ଦେଶ୍ୟରେ କରାଯାଇଛି। କିନ୍ତୁ କଥା ହେଉଛି, ଘରେ ବସି କରିବା ଏବଂ ସେଥିପାଇଁ ଶ୍ରମ ଦେବା, ଯେଉଁମାନେ ଶ୍ରମ ଦେଉଛନ୍ତି, ତେଣୁ ସେଇଭଳି ଆଧାରରେ ମଧ୍ୟ କିଭଳି ଭାବରେ ଲୋକମାନେ ଏ ଯେଉଁ ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି ଭୁବନେଶ୍ୱରରେ, ତେଣୁ ସେମାନେ କିଭଳି ଭାବରେ ଆରାମରେ ସୁସ୍ୱାଦୁ ପିଠା ପାଇପାରିବେ, ତେଣୁ ସେ ନେଇକି ମଧ୍ୟ ଏ ପିଠାର ସମ୍ଭାରକୁ ଆପଣ ଦେଖିଲେ ଜାଣିପାରୁଥିବେ। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ପିଠାର ସମ୍ଭାର ଖୋଲିଛି ଯେ କ'ଣ କ'ଣ ସବୁ ପିଠା ତ ଯିବ, କେମିତି ଯିବ, କ'ଣ ଆୟୋଜନ ହେଇଛି, ଏଠି କେମିତି ବିକ୍ରି କରାଯିବ, ବାହାରେ କେମିତି ବିକ୍ରି କରାଯିବ, ଟିକେ ଡିଟେଲ୍ସ କହିବେ।
ହଁ, ନମସ୍କାର ଆଜ୍ଞା। ପାନ୍ଥନିବାସ ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ରଜ ମହୋତ୍ସବରେ। ଆପଣମାନେ ଜାଣିପାରୁଥିବେ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଭୁବନେଶ୍ୱର ପାନ୍ଥନିବାସ OTDC ତରଫରୁ ରଜର ମହୋତ୍ସବ ପାଳନ କରୁଛୁ। ଆମେ ଦୋଳି ଲାଗିଛି ଆମର, ମେହେନ୍ଦି ଅଳତା ବି ଚାଲିଛି। ତା ସାଙ୍ଗକୁ ଆପଣ ଦେଖୁଥିବେ, ଆମର ବିଭିନ୍ନ ପ୍ରକାର ପିଠା ଆୟୋଜନ ଆମେ କରିଛୁ ବିକ୍ରି କରିବା ପାଇଁ, ଝୁଡ଼ି ମଧ୍ୟ କରିଛୁ ଆମେ ଆପଣଙ୍କ ପାଇଁ। ସିଝା ମଣ୍ଡା, କ୍ଷୀର ଗଜା, ଲବଙ୍ଗଲତା, କାକରା, ତାପରେ ଆପଣ ଛଣା ମଣ୍ଡା, ପୋଡ଼ ପିଠା, ଆରିସା। ଆଉ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଇଁ ଆମେ ଝୁଡ଼ି ମଧ୍ୟ ତିଆରି କରିଛୁ। ରଜ ପାନ ଆପଣଙ୍କ ପାଇଁ ଆମେ ରଖିଛୁ ଏଠି OTDC Panthanivas Bhubaneswar ତରଫରୁ। ଆପଣ ଆସନ୍ତୁ ଆଉ ସବୁ ପ୍ରକାର ପିଠାର ମଜା ନିଅନ୍ତୁ।
ଏ ଯେଉଁ ଝୁଡ଼ିର ପ୍ରାଇସ୍ ଏବଂ ଏପଟେ ଯଦି ଆମେ କହିପାରିବା ପ୍ୟାକେଟ୍ ପ୍ରାଇସ୍ କେତେ କେତେ କେମିତି କ'ଣ ରହୁଛି?
ଆଜ୍ଞା, ଆମେ ପର୍ ପିଠା ରଖିଛୁ ଆମର ଆରିସା, କ୍ଷୀର ଗଜା ସବୁ ପର୍ ପିସ୍ 25 ରୁପିସ୍ରେ ରଖିଛୁ। ପୋଡ଼ ପିଠା ଆମେ କେଜି ଟୁ 450 ରୁପିସ୍ ରଖିଛୁ। ହାଫ୍ କେଜି ବି ଆପଣ ନେଇପାରିବେ 225 ଟଙ୍କାରେ। ପ୍ଲସ୍ ଆପଣଙ୍କର ଯେଉଁ ବଡ଼ ଝୁଡ଼ି ରହୁଛି, ସେଇଟା 500 ଟଙ୍କା, ଆଉ ଛୋଟ ଝୁଡ଼ି ଯେଉଁ ରହୁଛି, ସେଇଟା 250ରେ ଆମେ ରଖିଛୁ।
କିନ୍ତୁ ତଳେ ପିଠା ପୋଡ଼ା ଯାଉଛି ଏବଂ ଲାଗିଛି ପାତ୍ର ଲାଗିଛି, କଦଳୀ ପତ୍ର ବ୍ୟବହାର କରାଯାଉଛି, ଖଲି ବ୍ୟବହାର କରାଯାଉଛି।
ଆଜ୍ଞା, ଆମେ ପୁରା ଟ୍ରାଡ଼ିସନାଲ୍ ଆପଣଙ୍କ ଯେଉଁ କହିବେ, ଆମେ ସେଇ ହିସାବରେ ରଜକୁ ପାଳନ କରୁଛୁ। ଆପଣ ପୋଡ଼ ପିଠା ଯାହା ଦେଖିବେ, ଆମେ ପୁରା କାଠ ଚୁଲିରେ ତିଆରି କରିକି ଆମେ ତାକୁ ଉପରେ ଦମ୍ ଦେଇକି ଆମେ ପୁରା ପୋଡ଼ ପିଠାକୁ ତିଆରି କରୁଛୁ। ଯେହେତୁ ଗାଁ ମାନଙ୍କରେ ଆମେ ସେଇ ମାଆମାନଙ୍କର ସ୍ୱାଦ, ସେଇ ମାଆମାନଙ୍କର ସ୍ୱାଦକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱର ପାନ୍ଥନିବାସରେ ମହୋତ୍ସବକୁ ପାଳନ କରାଯାଉଛି। ଯାହା ସବୁ ଅଛି, ସବୁ ଆପଣଙ୍କୁ
ଏଥରକ ପିଠା, ଏ ଯେଉଁ ପିଠା ଅନ୍ ହ୍ୱିଲ୍ କ'ଣ ପୁରା ରେକର୍ଡ଼ କରିବ?
ଆଜ୍ଞା, ପିଠା ଅନ୍ ହ୍ୱିଲ୍ ଆମର ବି ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ପିଠା ହ୍ୱିଲ୍ ହଲ୍ ଆପଣଙ୍କର ପିଠା ହ୍ୱିଲ୍ ଆପଣଙ୍କର ଚାଲିବ। ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଯଦି ଆପଣ ବ୍ୟସ୍ତବହୁଳ ଜୀବନରେ ଆପଣଙ୍କର ସମୟ ନ ଦେଇପାରିବେ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଆପଣଙ୍କୁ ସେଇ ଓଡ଼ିଆ ପିଠାର ସ୍ୱାଦ ଚଖେଇବାକୁ।
ତେବେ ଶୁଣୁଛନ୍ତି, କାରଣ ପିଠାର ସ୍ୱାଦ ପହଞ୍ଚିବ, ଭେରାଇଟି ପ୍ରକାରର ପିଠା ରହିଛି, ତେଣୁ ଏଠି ଯିଏ ଆସିବ ସବୁ ପ୍ରକାର ପିଠା ପାଇପାରିବେ। କାରଣ ପିଠାର ପ୍ରାଇସ୍ ଆପଣ ଦେଖୁଛନ୍ତି, କାରଣ ଆପଣ ଦେଖୁଥିବେ, କାରଣ କେଉଁ ପିଠାର ମୂଲ୍ୟ କେତେ, ତେଣୁ ତାହା ମଧ୍ୟ ଡିଟେଲ୍ସ ଏଇଭଳି ଭାବରେ ଉଲ୍ଲେଖ ରହିଛି। ତେଣୁ ଯିଏ ବି ଆସିବ, ତେଣୁ ସେ ମଧ୍ୟ ପିଠା କିଣିପାରିବ। ତେଣୁ ଯେଉଁମାନେ ଆସୁଛନ୍ତି ଏଠିକି ପିଠା କିଣିବା ପାଇଁ, ତେଣୁ ସେମାନେ ମଧ୍ୟ ପ୍ରାଇସ୍ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ପିଠା କିଣିବେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପିଠା ଉପଲବ୍ଧ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ।